ହାତୀ ମଣିଷ ଲଢ଼େଇ, କେତେବେଳେ ହାତୀ ମରୁଛି ତ କେତେବେଳେ ମଣିଷ। ବନ ବିଭାଗ ନା ହାତୀଙ୍କୁ ସୁରକ୍ଷା ଦେଉଛି ନା ମଣିଷଙ୍କୁ। ଏସବୁ ଭିତରେ ଧୁନ୍ଧି ହେଉଛନ୍ତି ଚାଷୀ କୂଳ। ହାତୀଙ୍କ ପାଇଁ ଆତଙ୍କିତ ଅବସ୍ଥାରେ ଢେଙ୍କାନାଳ ରେଞ୍ଜର ହଜାର ହଜାର ଲୋକେ। ଢେଙ୍କାନାଳ ମହାବିରୋଡ଼ ରେଞ୍ଜରେ ହାତୀ ଆତଙ୍କ। ଡିହଡୋଳ, ଦଦରାଘାଟି, ମହାବିରୋଡ଼, ପଙ୍ଗାତିରା ଫରେଷ୍ଟ ବିଟ୍ ଗୁଡ଼ିକରେ ଉତ୍ପାତ ଚଳାଇଛନ୍ତି ହାତୀପଲ। ଅବାଧରେ ବିଚରଣ କରିବା ସହ ଗାଁରେ ପଶି ଘରଦ୍ୱାର ଭାଙ୍ଗୁଛନ୍ତି। ଘରେ ପଶି ଧାନ ଚାଉଳ ଖାଇଯାଉଛନ୍ତି। ଆଉ ରାତି ହେଲେ ଧାନ କ୍ଷେତରେ ଆରମ୍ଭ କରୁଛନ୍ତି ଦଳାକୁଦା। ହାତୀଙ୍କ ଦାଉରୁ ତ୍ରାହି ତ୍ରାହି ଡାକିଲେଣି ଲୋକେ। ସନ୍ଧ୍ୟା ହେବା ପୂର୍ବରୁ ପଡୁଛି ତାଟି କବାଟ। ଜରୁରୀ କାମ ଥିଲେ ବି ଭୟରେ ଘରୁ ଗୋଡ଼ କାଢୁନାହାନ୍ତି ଲୋକେ। ତେବେ ହାତୀଙ୍କ ଯୋଗୁଁ ଏବେ ଜୀବିକା ହରାଇବାକୁ ବସିଲେଣି ସ୍ଥାନୀୟ ଚାଷୀ।
ଶହେ ବସେଇ ଦେଉନି। ତାପରେ ଚାଷ ଆମେ ତ ବିଲ ବି ବାଛିନୁ, ବିଲ ଏକର ଖଣ୍ଡେ ଆମର ବି ନଷ୍ଟ ଫଷ୍ଟ, 10-15 ଏକର ଖଣ୍ଡେ ଚାଷ ଖରାପ ହେଲାଣି। ବାଇଗଣ, କାକୁଡ଼ି, ଭେଣ୍ଡି ଟୋଟାଲ ଆମର ନଷ୍ଟ। ପାଳ ଶାଗ ଆମେ ଚାଷ ଯୋଗୁଁ ଆମେ ବଞ୍ଚୁଛୁ। ସରକାର କିଛି ଇଏ କରିବା, ନହେଲେ ରାଜରାସ୍ତାକୁ ଆମେ ଓହ୍ଲେଇବୁ। ଆଉ
ହାତୀ ଉପଦ୍ରବ ଲାଗି ରହିଛି। ତାପରେ ହାତୀ ମଣିଷ ଏଠି ଲଢ଼େଇ ସବୁବେଳେ। ମଣିଷକୁ ହାତୀ ମାରି ଦେଉଛନ୍ତି, ହାତୀ ବି କେତେବେଳେ ମରୁଛନ୍ତି। ତେଣୁ ନା ହାତୀ ସୁରକ୍ଷା କେହି ଦେଇପାରୁଛନ୍ତି ବନ ବିଭାଗ, ନା ଲୋକଙ୍କ ସୁରକ୍ଷା ଦେଉଛନ୍ତି। ରାତି ହେଲେ ଘର ଘର ସବୁ ଘରେ ବି ପଶି ଭାତ ହାଣ୍ଡି ବି ଉଠେଇ ନେଉଛି ହାତୀ।
ଢେଙ୍କାନାଳ ବନଖଣ୍ଡ ଅଧୀନରେ ରହିଛି 8ଟି ରେଞ୍ଜ। 8ଟି ମଧ୍ୟରୁ ସବୁଠାରୁ ବିପଦପୂର୍ଣ୍ଣ ମହାବିରୋଡ଼ ରେଞ୍ଜରେ ଅଛନ୍ତି 100ରୁ ଅଧିକ ହାତୀ। ଜିଲ୍ଲାର ସବୁଠାରୁ ବିପଦପୂର୍ଣ୍ଣ ଅଞ୍ଚଳ ଭାବରେ ପରିଚିତ ଏହି ରେଞ୍ଜ ଲୋକମାନଙ୍କ ଜୀବନକୁ ସମ୍ପୂର୍ଣ୍ଣ ପ୍ରଭାବିତ କରିଛି। କେତେବେଳେ ହାତୀ ଆକ୍ରମଣରେ ମଣିଷ ମରୁଛି ତ କେତେବେଳେ ହାତୀ ବିପଦରେ ପଡୁଛନ୍ତି। କିନ୍ତୁ ଉଭୟଙ୍କୁ ସୁରକ୍ଷା ଦେବାରେ ଫେଲ୍ ମାରିଛି ବନ ବିଭାଗ। ସେପଟେ କର୍ମଚାରୀ ଅଭାବ ଦର୍ଶାଇ ଦୋଷ ଖସାଇବାକୁ ଚେଷ୍ଟା କରିଛନ୍ତି ରେଞ୍ଜର।
ବିଲ ଆଡ଼େ ଆସିକିନି ହାତୀ ସବୁବେଳେ ଉପଦ୍ରବ କଲେ, ଘର ଦ୍ୱାର ବି ଯାଇକିନି ଭାଙ୍ଗୁଛନ୍ତି ହାତୀ। ଘରୁ ବି ଆମେ ବାହାରି ପାରୁନୁ। ଏବେ ଘର ଭିତରୁ ଖାଇକିନି ଗଲା ପରଦିନ ରାତି, ତାପରେ ଆମେ ଘରେ ସେ ଛାଣି ତଳେ ଖାଉଛୁ ଛାତ କରରେ, ଆମେ ବି ହାତୀକି ହୁ ହା କରୁଛୁ, ସିଏ ବି ଘୁଚୁନି। ଆଉ କି ପ୍ରକାର କରିବୁ?
ମନିଟରିଂ ପାଇଁ ଆମର ଏଲିଫାଣ୍ଟ ସ୍କ୍ୱାଡ଼ ପିଲା ଅଛନ୍ତି, ତେଣୁ ଗାଡ଼ି ବି ମଧ୍ୟ ପେଟ୍ରୋଲିଂ କରୁଛି। ଲୋକଙ୍କ ଧନ ଜୀବନ ନଷ୍ଟ ନ ହେବ ସେଥିପାଇଁ ଚେଷ୍ଟା ଚାଲିଛି। ଆଉ ତା ଭିତରେ ସେ ଧାନ ଯେଉଁ ଲୋକଙ୍କର ନଷ୍ଟ ହେଉଛି ତା ପାଇଁ କ୍ଷତିପୂରଣ ବ୍ୟବସ୍ଥା କରାହେଉଛି।
ଆତଙ୍କିତ ଅଞ୍ଚଳବାସୀ ଏବଂ ଧନଜୀବନ ହରାଇଥିବା ଲୋକମାନଙ୍କୁ ସହାୟତା ପାଇଁ ଦାବି ହୋଇଛି। ତେବେ ନୀରବଦ୍ରଷ୍ଟା ବନ ବିଭାଗ ଏବଂ ପ୍ରଶାସନ କେବେ ଲୋକମାନଙ୍କର ସମସ୍ୟାକୁ ବୁଝିବା ସହ ସ୍ଥାୟୀ ପ୍ରତିକାର କରୁଛି ତାକୁ ଅପେକ୍ଷା। କାମାକ୍ଷାନଗରରୁ ତରୁଣ କୁମାର ଦାସ, ନ୍ୟୁଜ୍ 7।